ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ପରମାରାଧ୍ୟା ଜଗଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଓ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଭାଇ ଓ ମାଆମାନଙ୍କୁ ମୋର ଅନ୍ତରରୁ ପ୍ରୀତି ରାନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ଜଣାଏ। ଆଜି ଶ୍ରୀ ଶ୍ରୀ ଠାକୁରଙ୍କୁ ନେଇ ନାମ ଧ୍ୟାନ ବିଷୟରେ ମୁଁ ଆଉ ଗୋଟିଏ କଥା କହିବି। ଆଜିର ବିଷୟ ହେଉଛି, ନାମ ଧ୍ୟାନରେ ମନ ନ ଲାଗିଲେ କ'ଣ କରିବା? ଜଣେ ଲୋକର ଚଲାବୁଲାର ରକମ ଦେଖି ଜାଣିହୁଏ ଯେ ସେ ସୁସଙ୍ଗତ ଭାବରେ ନାମ ଧ୍ୟାନ କରେ କି ନାହିଁ। ନିୟମିତ ନାମ ଧ୍ୟାନ ଯେ କରେ, ତାର ସବୁକିଛି ଦିନକୁ ଦିନ ସୃଷ୍ଟ ସୁନ୍ଦର ହେବ ହିଁ ହେବ। ନିୟମିତ ନାମ ଧ୍ୟାନ କରିଲେ ପ୍ରାଣସ୍ରୋତ ଉଦ୍ବେଳିତ ଓ ପୃଷ୍ଟ ହୋଇଉଠେ। ନାମ ସାହାଯ୍ୟରେ ବହୁ ଦୁରାରୋଗ୍ୟ ଉପଶମ ହୋଇଯାଏ। ମୃତ୍ୟୁ ଶଯ୍ୟାରେ ପଡ଼ିଥିବା ରୋଗୀକୁ ମଧ୍ୟ ବଞ୍ଚାଇ ଦେଇହୁଏ। ଏହାର ବହୁ ଦୃଷ୍ଟାନ୍ତ ଆମ ପାଖରେ ଅଛି। ଯଥୋଚିତ ଭାବରେ ନିଷ୍ଠା ଦେଇ ନାମ ଧ୍ୟାନ କଲେ ପ୍ରଚଣ୍ଡ ଶକ୍ତିର ବିକାଶ ହୁଏ। ତାର ପ୍ରେରଣାରେ ମନୁଷ୍ୟର କର୍ମଶକ୍ତିର ସମ୍ବେଗ ବଢ଼େ। ସେ ଚଞ୍ଚଳ ଓ କର୍ମଠ ହୋଇଉଠେ। ପିଲାମାନେ ଖେଳକୁଦ କଲେ ଯେପରି କ୍ଳାନ୍ତି ଅନୁଭବ କରନ୍ତି ନାହିଁ, ବରଂ ଖେଳକୁଦ ନ କଲେ ସେମାନେ କ୍ଳାନ୍ତି ଅନୁଭବ କରନ୍ତି, ସେହିପରି ନାମ ଧ୍ୟାନ କଲେ ତଦନୁସାରେ ଅନ୍ତର୍ମୁଖୀ ଭାବର ବିକଶିତ ହୁଏ। ଅନଭ୍ୟାସବଶତଃ ମନ ନାମ ଧ୍ୟାନରେ ବେଶୀ କ୍ଷଣ ଲାଗି ରହିବାକୁ ଚାହେଁନା, ଅବାନ୍ତର ଚିନ୍ତା ନେଇ ଆସେ। ସୁତରାଂ ନିୟମିତ ବସିବା ଛଡ଼ା ବି ଦିନ ଓ ରାତି ମଧ୍ୟରେ ସମୟ ପାଇଲେ ଯେତେ ପାରି ହୁଏ 2ରୁ 10 ମିନିଟ୍ ହେଉ ପଛେ କ୍ଷତି ନାହିଁ, ବସିବା ଭଲ। ସେଥିରେ ଅଭ୍ୟାସ ଦୁରସ୍ତ ଓ ପକ୍କା ହୋଇଆସେ। ମନ ସ୍ଥିର କରିବା ମାନେ ହେଉଛି ବହୁ ଚିନ୍ତାଠାରୁ ମନକୁ ଦୂରେଇ ଆଣି ଇଷ୍ଟଙ୍କଠାରେ ଯୁକ୍ତ ହେବା। ନାମ କରିବା ସମୟରେ ମନ ଚଞ୍ଚଳ ହୋଇ ଯଦି ବହିର୍ମୁଖୀ ହୁଏ ଏବଂ ଅନ୍ୟ ବିଷୟ ଚିନ୍ତା କରୁଥାଏ, ତାହେଲେ କିଛି କ୍ଷଣ ପାଇଁ ଅନ୍ତତଃ 10ରୁ 15 ମିନିଟ୍ ଏଇ ନାମକୁ ଚାରି ଭାଗରେ ବିଭକ୍ତ କରି କ୍ରମାନ୍ୱୟରେ ନାଭି, ହୃଦୟ, କଣ୍ଠ ଓ ଆଜ୍ଞାଚକ୍ରରେ ମନେ ମନେ ଜପ କରିବାକୁ ହୁଏ। ଏହି ଭାବରେ କିଛି କ୍ଷଣ ଜପ କରୁ କରୁ ମନ କିଛିଟା ସ୍ଥିର ହୋଇ ଆସିଲେ ସେତେବେଳେ ପୁଣି ପୂର୍ବପରି ଆଜ୍ଞାଚକ୍ରରେ ଜପ କରିବେ। ଉପରୋକ୍ତ ପ୍ରକାରରେ ବି ଯଦି ମନର ଚଞ୍ଚଳତା ନଯାଏ, ତାହେଲେ ଉଚ୍ଚାରଣ କରି ନାମ କରିବ। ସେଥିରେ ମନଠାରୁ ସଂସାରୀ ଚିନ୍ତା କେତେକ ପରିମାଣରେ ଦୂର ହେଲେ ପୁନରାୟ ମନେ ମନେ ନାମ କରିବ। ସେଥିରେ ବି ଯଦି ମନ ସ୍ଥିର ନ ହୁଏ, ତାହେଲେ ନାମ ବନ୍ଦ କରି ଭାବପୂର୍ଣ୍ଣ ସ୍ତବ ପାଠ କରିବ। ପରେ ଅବସର ଅନୁସାରେ ପୁଣି ବସିବ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ନାମ ଓ ଧ୍ୟାନର ସମୟ ଯଦି 1 ଘଣ୍ଟା ହୁଏ, ତାହେଲେ 1 ଘଣ୍ଟା ମଧ୍ୟରୁ 45 ମିନିଟ୍ ମନକୁ ସ୍ଥିର କରିବାକୁ ଲାଗେ। ବାକି 15 ମିନିଟ୍ ମାତ୍ର ନାମ କରିହୁଏ। 1 ଘଣ୍ଟା ବସିବା ହେଲା, କିନ୍ତୁ ବାଜେ ଚିନ୍ତାରେ ହିଁ ସମୟ କଟିଗଲା। ଆମର ମନ ଚିରନ୍ତନ ଅଭ୍ୟାସବଶତଃ ସଂସାରୀ ଚିନ୍ତାରେ ଅନାୟାସରେ ଉଦ୍ଭାବିତ ହୋଇପଡ଼େ, ଡୁବିଯାଏ। ଆମେ ସାଧାରଣତଃ ବହୁ ସାଂସାରିକ ବିଷୟ ଚିନ୍ତା କରିବା ପରେ ସେହି ସମସ୍ତ ସାଂସାରିକ ଚିନ୍ତାର ଧାରା ନେଇ ଜପରେ ବସୁ। ଫଳରେ ନାମ ଓ ଧ୍ୟାନର ସମୟରେ ସେହି ସବୁ ସଂସାରୀ ଚିନ୍ତାର ତରଙ୍ଗ ଉଠିଥାଏ। ଦିନର ମଧ୍ୟରେ ଅଧିକାଂଶ ସମୟ ଯଦି ସମସ୍ତ କାମ ମଧ୍ୟରେ ନାମ ଜଗେଇ ରଖାଯାଏ ଓ ମନଟାକୁ ଭାବମୁଖୀ କରି ରଖାଯାଏ, ତାହେଲେ ବସିବା ମାତ୍ରେ ହିଁ ରସଦ ଓ ଆନନ୍ଦ ମିଳିଯାଇପାରେ ଆଉ ନାମ ଧ୍ୟାନରେ ମନ ଲାଗି ରୁହେ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ନାମର ଚକା ସବୁ କାମର ମଧ୍ୟରେ ଘୂରିବ ତେବେ ତ। ଆଗକୁ ଏହିପରି ନୂଆ ନୂଆ ସୁନ୍ଦର ଭିଡ଼ିଓ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟଗୁରୁ।